ଏବଂ ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ହେଲେ ତା ପୂର୍ବରୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ।
ଗ୍ରାମୀଣ ଅର୍ଥନୀତିର ପୁନରୁଦ୍ଧାର ପାଇଁ ଘୋଷଣା ହେଲା ପ୍ୟାକେଜ। ଗରିବ, ଅତି ଗରିବ, ପ୍ରବାସୀ ଫେରନ୍ତାଙ୍କ ନିମନ୍ତେ ଚାରୋଟି ସ୍ୱତନ୍ତ୍ର ପ୍ୟାକେଜକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ଦୁର୍ଗା ପୂଜା ପାଇଁ ହାଇକୋର୍ଟରେ ଆବେଦନ। ଦୀର୍ଘ ଦିନର ପରମ୍ପରାକୁ ନ ଭାଙ୍ଗିବା ପାଇଁ କୋର୍ଟରେ ଆବେଦନ କଲା କଟକ ବାଲୁ ବଜାର ପୂଜା କମିଟି। କଟକଣା ଭିତରେ ପୂଜା କରିବାକୁ ଅନୁମତି ଦେବାକୁ ନିବେଦନ। ସାରା ବିଶ୍ୱକୁ ମାଡି ଆସୁଛି ଆଉ ଏକ ବିପଦ। ଆସନ୍ତା ନଭେମ୍ବର 2ରେ ପୃଥିବୀ ଆଡ଼କୁ ଆସୁଥିବା ଏକ ଗ୍ରହାଣୁପୁଞ୍ଜ ପୃଥିବୀ ଦେହରେ ଧକ୍କା ହେବାର ଆଶଙ୍କା। ଏନେଇ ପୂର୍ବାନୁମାନ କଲା ଆମେରିକା ମହାକାଶ ଗବେଷଣାକାରୀ ସଂସ୍ଥା ନାସା। ସ୍ୱାଧୀନତାର 74 ବର୍ଷ ପରେ ବି ସରକାରୀ ଯୋଜନାର ବହୁ ଦୂରରେ ରାଜକନିକା ବ୍ଲକର ଗଙ୍ଗାଧର ପ୍ରସାଦ ଡିହା ଗାଁ। ଗାଁଟି ଲଗାଣ ବର୍ଷରେ ଜଳବନ୍ଦୀ ହୋଇ ରହିଥିବା ବେଳେ ଯାତାୟାତ ପାଇଁ ସାହାରା ପାଲଟିଛି ଡଙ୍ଗା। ନା ପହଞ୍ଚିଛି ସ୍ୱାସ୍ଥ୍ୟସେବା, ନା ଅଛି ଉତ୍ତମ ଶିକ୍ଷା ପାଇଁ ସ୍କୁଲ। ରୋଗୀଙ୍କୁ not for sale medicine ଦେଇ ହରଡ଼ଘଣାରେ ଆୟୁଷ ଡାକ୍ତରାଣୀ ସବିତା କର। ଦୀର୍ଘ 12 ବର୍ଷ ଭଦ୍ରେଶ୍ୱର ଡାକ୍ତରଖାନାରେ ରହିବା ମଧ୍ୟରେ ଆସିଲାଣି ବାରମ୍ବାର ଅନେକ ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ନିଆ ନଯିବା ଯୋଗୁଁ ବାରମ୍ବାର ଅଘଟଣ ଘଟାଉଛନ୍ତି ଡାକ୍ତରାଣୀ। କାର୍ଯ୍ୟାନୁଷ୍ଠାନ ନେଇ ସ୍ପଷ୍ଟ କଲେ ମାହାଙ୍ଗା ମୁଖ୍ୟ ଚିକିତ୍ସାଧିକାରୀ। ବରୀ ବ୍ଲକ ଜୋରକୁଳ ଗାଁରେ ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର କରୁଣ ଚିତ୍ର। ଗାଁକୁ ରାସ୍ତା ନଥିବାରୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଅଧା ବାଟରେ ଶିଶୁକୁ ପ୍ରସବ କଲେ ମହିଳା। ଅସହ୍ୟ କଷ୍ଟ ଯୋଗୁଁ ଚାଲିଗଲା ନବଜାତ ଶିଶୁର ଜୀବନ।
ଆସିବା ସମ୍ପୂର୍ଣ୍ଣ ଖବରକୁ।
କରୋନା ମହାମାରୀରେ କ୍ଷତିଗ୍ରସ୍ତ ହୋଇଥିବା ଗ୍ରାମାଞ୍ଚଳ ଜୀବନ ଜୀବିକାର ବିକାଶ ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କୋଭିଡ-19 ସହାୟତା ପ୍ୟାକେଜକୁ ଅନୁମୋଦନ କରିଛନ୍ତି। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ପ୍ରତାପ ଜେନା ଏହି ସୂଚନା ଦେଇଛନ୍ତି। ଗ୍ରାମାଞ୍ଚଳରେ ବାସ କରୁଥିବା ଗରିବ, ଅତି ଗରିବ ପରିବାର ତଥା ପ୍ରବାସୀ ଫେରନ୍ତା ଶ୍ରମିକଙ୍କ ଜୀବିକା ବିକାଶ ନିମନ୍ତେ ଚାରି ପ୍ରକାରର ସ୍ୱତନ୍ତ୍ର ପ୍ୟାକେଜ ବ୍ୟବସ୍ଥା କରାଯାଇଛି। ତେବେ ପ୍ୟାକେଜରେ ପ୍ରଥମେ ଗ୍ରାମୀଣ ଅଣୁ ଓ କ୍ଷୁଦ୍ର ଉଦ୍ୟୋଗର ବିକାଶ ପାଇଁ ପ୍ରତ୍ୟେକ ଉଦ୍ୟୋଗୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଏକକାଳୀନ ଋଣ ପ୍ରଦାନ କରାଯିବ। ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟା କିମ୍ବା ସେମାନଙ୍କ ପରିବାରର ସଦସ୍ୟ କୃଷି, ଅଣକୃଷି ଉଦ୍ୟୋଗର ବିକାଶ ପାଇଁ ଏହି ଋଣ ନେଇପାରିବେ। ସେହିପରି ଦ୍ୱିତୀୟ ପ୍ୟାକେଜରେ କୃଷି, ଅଣକୃଷି କ୍ଷେତ୍ରରେ ନିୟୋଜିତ ଥିବା ବ୍ୟକ୍ତିଙ୍କୁ ନେଇ ଗଠିତ ଉଦ୍ୟୋଗ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀକୁ ଏକକାଳୀନ 1,50,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଇପାରିବ। 6 ମାସରୁ ଉର୍ଦ୍ଧ୍ୱ ଉଦ୍ୟୋଗ ଗୋଷ୍ଠୀ ଏବଂ ଏକ ବର୍ଷରୁ ଉତ୍ପାଦକ ଗୋଷ୍ଠୀ ଋଣ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ତେବେ ପ୍ୟାକେଜର 3 ନମ୍ବରରେ ଅତି ଗରିବ କିମ୍ବା ଅସହାୟ ପରିବାର ଯଥା ଦିବ୍ୟାଙ୍ଗ, ଆଦିମ ଜନଜାତି, ବିଧବା, ତୃତୀୟ ଲିଙ୍ଗ, ନିରାଶ୍ରୟ ଏବଂ ମହିଳା ମୁଖ୍ୟ ଥିବା ପରିବାର ଦ୍ୱାରା ପରିଚାଳିତ ଉଦ୍ୟୋଗ ତଥା ଜୀବିକାର ଉନ୍ନତି ପାଇଁ 20,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ସେହିପରି ପ୍ୟାକେଜ 4ରେ କୋଭିଡ-19 ମହାମାରୀ ସମୟରେ ରାଜ୍ୟକୁ ଫେରିଥିବା କୁଶଳୀ, ଅର୍ଦ୍ଧକୁଶଳୀ ପ୍ରବାସୀ ଶ୍ରମିକଙ୍କ ଦ୍ୱାରା ଉଭୟ ପୁରୁଣା ଉଦ୍ୟୋଗର ବିକାଶ ତଥା ନୂତନ ଉଦ୍ୟୋଗର ଆରମ୍ଭ ନିମନ୍ତେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ତେବେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଷ୍ଠୀ ଭିତ୍ତିକ ସଂସ୍ଥା ଯଥା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ, ଉଦ୍ୟୋଗ ତଥା ଉତ୍ପାଦକ ଗୋଷ୍ଠୀ ଏହି ପ୍ୟାକେଜକୁ କାର୍ଯ୍ୟକାରୀ କରିବା ପାଇଁ ସହାୟତା ପ୍ରଦାନ କରିବେ। Bureau report, DTV Odia. Corona ମହାମାରୀ ଯୋଗୁଁ ଚଳିତ ବର୍ଷ ଦୁର୍ଗା ପୂଜା ସାର୍ବଜନୀନ ଦୁର୍ଗାପୂଜା ହେବ କି ନା ନାହିଁ, ସେଥିପାଇଁ ଆଶଙ୍କା ପ୍ରକାଶ ପାଇଛି। ତେଣୁ କଟକ ବାଲୁବଜାର ଦୁର୍ଗାପୂଜା କମିଟି ପକ୍ଷରୁ ଦୁର୍ଗାପୂଜା ଲାଗି ଅନୁମତି ପ୍ରଦାନ କରିବାକୁ ହାଇକୋର୍ଟରେ ଆବେଦନ କରାଯାଇଛି। 500 ବର୍ଷର ପରମ୍ପରାକୁ ଦୃଷ୍ଟିରେ ରଖି କଟକ ବାଲୁବଜାରରେ ଦୁର୍ଗାପୂଜା ଆୟୋଜନ ପାଇଁ ଅନୁମତି ଦେବାକୁ ଏଥିରେ ନିବେଦନ କରାଯାଇଛି। ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ଗଢ଼ିବାଠାରୁ ଆରମ୍ଭ କରି ବିଭିନ୍ନ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ଆଦି ସମସ୍ତ କୋଭିଡ କଟକଣା ମଧ୍ୟରେ ପାଳନ କରିବାକୁ ଆବେଦନରେ ଦର୍ଶାଯାଇଛି। ସେହିପରି କାକଟପୁର ମଙ୍ଗଳା ମନ୍ଦିର ଖୋଲିବା ମାମଲା ପ୍ରସଙ୍ଗରେ ରାଜ୍ୟ ସରକାର, ଦେବୋତ୍ତର କମିଶନ ଓ ମନ୍ଦିର ଟ୍ରଷ୍ଟ ବୋର୍ଡକୁ 14 ତାରିଖ ସୁଦ୍ଧା ଜବାବ ଦାଖଲ କରିବାକୁ ହାଇକୋର୍ଟ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। କାକଟପୁର ମନ୍ଦିର ଖୋଲିବା ଓ ସେବାୟତଙ୍କୁ ଆର୍ଥିକ ସହାୟତା ପ୍ରଦାନ ଦାବିରେ ହାଇକୋର୍ଟରେ ଆବେଦନ କରାଯାଇଥିଲା। Bureau report, DTV Odia. ସାରା ବିଶ୍ୱ ପାଇଁ ଏବେ ଆଉ ଏକ ଦୁଃଖଦ ଖବର ଆସିଛି। ଆମେରିକୀୟ ମହାକାଶ ଗବେଷଣାକାରୀ ସଂସ୍ଥା ନାସା ପୂର୍ବାନୁମାନ କରି କହିଛି ଯେ ନଭେମ୍ବର 3 ହେବାକୁ ଥିବା ଆମେରିକାର ରାଷ୍ଟ୍ରପତି ନିର୍ବାଚନର ଗୋଟିଏ ଦିନ ପୂର୍ବରୁ ପୃଥିବୀ ଆଡ଼କୁ ଆସୁଥିବା ଏକ ଗ୍ରହାଣୁପୁଞ୍ଜ ପୃଥିବୀ ଦେହରେ ଧକ୍କା ହେବାର ଆଶଙ୍କା ରହିଛି। ଯଦିଓ ଏହି ଖବରଟି ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି, ମାତ୍ର ନାସା ଆଶ୍ୱାସନା ଦେଇ କହିଛି କି ବ୍ୟସ୍ତ ହେବାର କୌଣସି କାରଣ ନାହିଁ। 2018 ଭିପିଆଇ ନାମକ ଏହି ଗ୍ରହାଣୁପୁଞ୍ଜ ପୃଥିବୀଠାରୁ ପ୍ରାୟ 45 ଲକ୍ଷ କିଲୋମିଟର ଦୂରରେ ରହିଛି। ଏ ଗ୍ରହାଣୁପୁଞ୍ଜକୁ ପ୍ରଥମେ କାଲିଫର୍ଣ୍ଣିଆର ପାଲୋମାର ଅବଜରଭେଟରୀ ଦ୍ୱାରା 2018 ମସିହାରେ ଆବିଷ୍କାର କରାଯାଇଥିଲା।
ନାସା ଦେଇଥିବା ସୂଚନା ଅନୁଯାୟୀ ଏ ଗ୍ରହାଣୁପୁଞ୍ଜକୁ 2 ବର୍ଷର କକ୍ଷପଥ ମିଳିଛି। ଏହା ପୁନର୍ବାର ପୃଥିବୀ ଆଡ଼କୁ ଗତି କରୁଛି। ଅନୁମାନ କରାଯାଉଛି ଯେ 2018 ଭିଆଇପି ଗ୍ରହାଣୁପୁଞ୍ଜଟି ପୃଥିବୀଠାରୁ 4,09,094.76 କିଲୋମିଟର ନିକଟକୁ ପଳାଇ ଆସିବ। ଅର୍ଥାତ୍ ଚଳିତ ବର୍ଷ ନଭେମ୍ବର 2 ତାରିଖ ସୁଦ୍ଧା ପୃଥିବୀ ସହ ସାମାନ୍ୟ ମୁହାଁମୁହିଁ ହେବାର ସମ୍ଭାବନା ରହିଛି। ତେବେ ବିଶେଷଜ୍ଞମାନେ ମତ ରଖିଛନ୍ତି କି ଯଦି ବି 2018 ଭିଆଇପି ପୃଥିବୀକୁ ଧକ୍କା ଦିଏ, ଅଧିକ କ୍ଷତି ଘଟାଇବ ନାହିଁ, କାରଣ ଏହାର ଆକାର ଏକ ଛୋଟ କାର ପରି। Bureau report, DTV Odia.
କଥାରେ ଅଛି, ଦେଶର ଭାଗ୍ୟ ରହିଛି ଗାଁ ମଧ୍ୟରେ। ସେଇଥିପାଇଁ କେନ୍ଦ୍ରଠୁ ନେଇ ରାଜ୍ୟ ସମସ୍ତ ସରକାର ଯେତେବେଳେ କୌଣସି ଯୋଜନା ଆରମ୍ଭ କରନ୍ତି, ତାହା ପ୍ରଥମେ ଗାଁରୁ ହିଁ ହୋଇଥାଏ। ଗାଁ ଗୁଡ଼ିକର ବିକାଶ ପାଇଁ ସରକାରୀ ସ୍ତରରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଏ ଓ ତାହା ପ୍ରଥମ ଅନୁମୋଦନ କରାଯାଇଥାଏ। ହେଲେ ଆମେ ଆଜି ଏମିତି ଗାଁର ବାସ୍ତବ ଚିତ୍ର ଦେଖାଉଛୁ, ଯାହା ବର୍ଷ ବର୍ଷ ଧରି ରହିଛି ଜଳବନ୍ଦୀ ଭିତରେ। ଯୋଜନା ହୁଏ, କିନ୍ତୁ ପହଞ୍ଚି ପାରେନି ଏହି ଗାଁରେ। ବର୍ଷ ବର୍ଷ ଧରି ସେହି ଯୋଜନାର ଫାଇଲ ରହିଥାଏ ସରକାରୀ ଓ ରାଜନେତାଙ୍କ ଟେବୁଲ ଉପରେ। ଭଲ କରି ଏହି ଦୃଶ୍ୟ ଦେଖନ୍ତୁ। ଏ ହେଉଛି ରାଜକନିକା ବ୍ଲକର ଗଙ୍ଗାଧର ପ୍ରସାଦ ଡିହା ଗାଁ। ଏହି ଗାଁରେ ବସବାସ କରନ୍ତି 2000ରୁ ଉର୍ଦ୍ଧ୍ୱ ଲୋକ। ମୁଖ୍ୟତଃ ଚାଷ ଉପରେ ନିର୍ଭର କରନ୍ତି ଏହି ଗାଁର ଲୋକ। ତେବେ ଏହି ଦୃଶ୍ୟ ବୟାନ କରୁଛି ଗାଁରେ ରହୁଥିବା ମଣିଷମାନଙ୍କର ବାସ୍ତବ ଚିତ୍ରକୁ। ଚାରିପଟ ନଦୀ ଆଉ ନଦୀରେ କୁମ୍ଭୀର। ଯିବା ଆସିବାର ମାଧ୍ୟମ କହିଲେ ପ୍ରଥମେ ଥିଲା ହୁଲି ଡଙ୍ଗା, ଆଉ ଏବେ ଯନ୍ତ୍ରଚାଳିତ ଡଙ୍ଗା। ପାଠ ପଢ଼ିବା ପାଇଁ ହେଉ ଅବା ଡାକ୍ତରଖାନା, ବନ୍ଧୁ ଘରକୁ ଯିବା ହେଉ ବା ନିତ୍ୟ ଆବଶ୍ୟକୀୟ ଦ୍ରବ୍ୟ ଆଣିବାକୁ ହେଉ, ବାହାରକୁ ପାଦ ପକାଇଲେ ଡଙ୍ଗା ହିଁ ଏକମାତ୍ର ଯାତାୟାତ କରିବାର ମାଧ୍ୟମ ହୋଇଥାଏ। ତେବେ ପୋଲ ଖଣ୍ଡିଏ ଲାଗି ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି ଗାଁ ଲୋକେ। ହେଲେ ଗାଁ ଲୋକଙ୍କ ଆର୍ତ୍ତ ଚିତ୍କାର ପହଞ୍ଚି ପାରୁନି ବାବୁମାନଙ୍କ କାନରେ। ଏବେ ଲଘୁଚାପ ଜନିତ ଲଗାଣ ବର୍ଷାରେ ନଦୀରେ ପାଣି ଅଧିକା ଥିବା ବେଳେ ବିଲରେ ଧାନ ରୁଆ ପାଚିଗଲାଣି। ନଦୀରେ କୁମ୍ଭୀରମାନେ ଏବେ ଗାଁ ମୁହାଁ। ଏଠି ସଞ୍ଜ ହେଲେ ତାଟି କବାଟ ପଡ଼ିଯାଏ। ରାତିରେ ପଦାକୁ ଆସିବାକୁ ଭୟ କରନ୍ତି ଗାଁ ଲୋକମାନେ। କେତେବେଳେ ଯେ କୁମ୍ଭୀର ମୁହଁରେ ଚାଲିଯିବେ ତାହା ଭଗବାନଙ୍କୁ ଜଣା। ତେବେ ଏମିତି ପରିସ୍ଥିତିରେ ଜିଇଁବା ମରିବା ଏକାକାର ହୋଇଯାଇଛି ଏହି ଗାଁର ଲୋକମାନଙ୍କ ପାଇଁ। ଆସନ୍ତୁ ଶୁଣିବା ସେହି ଗାଁର ଲୋକମାନଙ୍କ ମୁହଁରୁ। ଖାଲି ଏତିକିରେ କଥା ସରିନି। ଆଜି ବି ସ୍ୱାଧୀନତାର 74 ବର୍ଷ ଅତିକ୍ରମ କଲା ପରେ ବି ଏ ଅପହଞ୍ଚ ଇଲାକାରେ କାହାର ଜୀବନ ଗାଁ ଭିତରେ ତ କାହାର ନଈ ମଝିରେ ଏମିତି ବିତାଉଥିବା ଅଭିଶପ୍ତ ଗାଁର ଲୋକେ। ନା ଅଛି ଡାକ୍ତରଖାନା, ନା ଭଲ ସ୍କୁଲ। ଆଉ ଏତିକିରେ କଥା ସରେନା। ସରକାର ଘୋଷିତ କରିଥିବା 108 ଆମ୍ବୁଲାନ୍ସ ରୋଗୀମାନଙ୍କ ପାଇଁ ହେଉ ବା ଅଗ୍ନିଶମ ବିଭାଗ, କେବଳ ଫଟୋରୁ ଦେଖି ଖୁସି ହେବା ଛଡ଼ା ଆଉ କିଛି ନାହିଁ। ପ୍ରତି ବର୍ଷରେ ଥରେ ପାଦ ପଡ଼େ ବାବୁମାନଙ୍କର। ବଡ଼ ବଡ଼ କଥା କହି ନିଷ୍ଠୁର ମଣିଷଙ୍କୁ ଭୋକୁଆ ବନାଇ କାମ ହାସଲ କରିଥାନ୍ତି। ଯଦି ଜଣେ ମହିଳାଙ୍କ ପ୍ରସବର ସମୟ ଆସେ, ତାହେଲେ ଧାଇ ହିଁ ଡାକ୍ତର ପାଲଟି ଯାଆନ୍ତି। ଯଦି ପୁଅ ଝିଅଙ୍କ ବିଭାଗର କଥା ଆସେ, ସେତେବେଳେ ନାକେଦମ ହୋଇଯାଆନ୍ତି ଗାଁର ଲୋକେ।
ଆମ ଗାଁର ଅବସ୍ଥା, ଚାରିପଟ ତ ନଈ, ମଝିରେ ଡିଆ। ଆମର ଏତେ ଅସୁବିଧା ଯେ ଆମର ପିଲା ଛୁଆ କୌଣସି ମତେ ନଦୀ ପାର ହୋଇ ପାଠଶାଠ ପଢ଼ି ପାରୁନାହାନ୍ତି। ତା ସହିତ ଡାକ୍ତରଖାନା ପଡ଼ିଲେ ରୋଗୀମାନେ ବରଂ ମରିଯାଉଛନ୍ତି, ନେଇକି ଯିବା ପାଇଁ ଭାରି ଅସୁବିଧା।
ନଦୀ ଭିତରେ ପାଣି ସଦାବେଳେ ବୁଡ଼ିକି ରହୁଛି, ପୋଲର ବ୍ୟବସ୍ଥା ନାହିଁ, ଅପବ୍ୟବସ୍ଥା। କୌଣସି ଆମର ମନ୍ତ୍ରୀ କି MLA ତାଙ୍କ ଦୃଷ୍ଟି ଆକର୍ଷଣକୁ ଆସୁନାହିଁ ଯେ ଆମେ ଯେଉଁ ପିଲାମାନେ ଯାଉଛନ୍ତି ସ୍କୁଲକୁ ମଧ୍ୟ ଜଙ୍ଘେ ପାଣି, ଛାତେ ପାଣିର, ବେକେ ପାଣିରେ କେତେବେଳେ ବୁଡ଼ିକି ମରିଯିବେ ତା ବି ଜଣାଯାଉଛି।
ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର କେବେ ନଜର ପକାଇବେ ଏ ଅଭିଶପ୍ତ ଗ୍ରାମବାସୀଙ୍କ ଉପରେ। ଆଳିରୁ ବିକାଶ ନାୟକ ରିପୋର୍ଟ, DTV Odia.
Cuttack ଜିଲ୍ଲା ମାହାଙ୍ଗା ମୁଖ୍ୟ ସରକାରୀ ଡାକ୍ତରଖାନା ଅଧୀନରେ ଥିବା ଭଦ୍ରେଶ୍ୱର ଡାକ୍ତରଖାନାରେ ଦୀର୍ଘ ଦିନ କେହି ଡାକ୍ତର ନାହାନ୍ତି, ଯେଉଁଠି ଜଣେ ଆୟୁଷ ଡାକ୍ତର ଓ ଫାର୍ମାସିଷ୍ଟଙ୍କ ହାତରେ ଶହ ଶହ ରୋଗୀଙ୍କ ଭାଗ୍ୟ, ଆଉ ସେଠାରେ ଚାଲିଛି ଅନ୍ଧାରୀ ଶାସନ। ଆଉ ଏବେ ସଙ୍ଗୀନ ଅଭିଯୋଗ ଆସିଛି ଏ ହସ୍ପିଟାଲର ମହିଳା ଆୟୁର୍ବେଦିକ ଡାକ୍ତରାଣୀଙ୍କ ବିରୋଧରେ।
500 ଟଙ୍କା ନେଲେ ଯେ ଯେଉଁ କହିଲେ ଯେ ଔଷଧ ନେଇକି ପଳେଇଥାଅ, ଆଉ ନାଇଁ ଲେଖିଦେଲେ, କହିଲେ ଯେ ପଠେଇଲେ ଅଲଗା ଜାଗାକୁ, ତାକୁ ମେଡ଼ିସିନ ଯାହା ଆଣିବ। ସେ ଯାଇକି ପଇସା ମେଡ଼ିସିନ ତାକୁ ଫୋନ୍ କରି କହିଲେ, ସେ ଯାଇକି ଆଣିଲେ। ଯେମିତି ଆଣିଲେ ସେଇଠୁ ଆଡ଼େ ମୋତେ ଝିଙ୍କିକି ନେଇକି ମେଡ଼ିସିନ ଇଞ୍ଜେକ୍ସନ୍ ଦେଲେ। ମୁଁ ତାଙ୍କୁ ମନା କରୁଛି ଦିଅ ନା, ସେ ଜବରଦସ୍ତ ଗୋଟେ ଇଞ୍ଜେକ୍ସନ୍ ଦେଲେ। ଯେମିତି ଦେଲେ ସେଇଠୁ ହିସାବ ମୋବାଇଲରେ ଟିପି ଦେଲେ ଯେ ପଇସା ହିସାବ କରିକି ସେଇଠୁ କହିଲେ ଲୋକମାନଙ୍କ ପଇସା ଦିଅନ୍ତି, ଆଉ ଘର ଭିତରେ ଚାଲ ପଇସା ଦେବ।
ବଡ଼ଗୋଠ ଗାଁର ଜୈନିକା ରୋଗୀଙ୍କୁ ଆୟୁଷ ଡାକ୍ତର ସବିତା କର ହସ୍ପିଟାଲ ଭିତରେ ଫିଜିସିଆନ ସାମ୍ପୁଲ ମେଡିସିନ ବିକ୍ରି କରି 500 ଟଙ୍କା ନେବା ଘଟଣା ପ୍ରକଟ ହେବାରୁ ବିବାଦରେ ହିଁ ଡାକ୍ତରାଣୀ ଜଣକ। ତେବେ ଦୀର୍ଘ 12 ବର୍ଷ ତଳୁ ଗୋଟିଏ ହସ୍ପିଟାଲରେ ଏହି ମହିଳା ଡାକ୍ତରାଣୀ ରହିବା ଭିତରେ ତାଙ୍କ ବିରୋଧରେ ଅନେକ ଅଭିଯୋଗ ଆସିଛି। ଏହା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ନିରାମୟ ଯୋଜନାରେ ସରକାର ପର୍ଯ୍ୟାପ୍ତ ପରିମାଣର ମାଗଣା ଔଷଧ ଯୋଗାଉଥିବା ବେଳେ ମାହାଙ୍ଗା ଅଞ୍ଚଳର ଡାକ୍ତର ଗରିବୀ ଲୋକଙ୍କୁ କାହିଁକି not for sale medicine ବିକ୍ରି କରି ଟଙ୍କା ନେବେ ଡାକ୍ତର? ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ମାହାଙ୍ଗା ମୁଖ୍ୟ ଚିକିତ୍ସାଧିକାରୀ।
ହଁ, ମୋ ପାଖକୁ ଅଭିଯୋଗ ପତ୍ର ଆସିଛି। ସେ ଆସିଥିଲେ, ଅଭିଯୋଗ ଆଣି ମୋ ପାଖକୁ ଆସିଥିଲେ। ଆଉ ସେ ବାବଦରେ ମୁଁ ତଦନ୍ତ କରୁଛି। କଲା ପରେ ଆମ CDMକୁ ଜଣେଇବି, ଆଉ ସେ ଅନୁସାରେ ତାଙ୍କ ବିରୋଧରେ ଯାହା କାର୍ଯ୍ୟାନୁଷ୍ଠାନ ହେବ ଆମେ ନେବୁ।
ଆଲୋପାଥି ତ ଯେହେତୁ ବେଳେବେଳେ ମୋତେ ବି ଡିସ୍ପେନ୍ସିଂ କରିବାକୁ ପଡ଼େ, ଯେହେତୁ ଫାର୍ମାସିଷ୍ଟ 3ଟା ପରେ ଆଉଟ୍ ହେଇଯାଆନ୍ତି, ଏଠାର 2ଟା ବେଳେ ସମସ୍ତେ ଆଉଟ୍ ହେଇଯାଆନ୍ତି, ବାଧ୍ୟ ହେଇକରି ଯେହେତୁ ପେସେଣ୍ଟ ବେଳେବେଳେ ଚାହେଁ ତ ଆଲୋପାଥିକ ମେଡ଼ିସିନ ବାଧ୍ୟ ହେଇକରି ଦିଏ।
ତେବେ ଏନେଇ କଟକ ସିଡିଏମ୍ଓ ସତ୍ୟବ୍ରତ ଛୋଟରାୟଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ ଘଟଣାକୁ ଅତି ହାଲକା ଭାବେ ନେଇ କହିଥିଲେ କି କିଏ 100 କି 200 ଟଙ୍କା ନେଇଗଲା ତା ଉପରେ ଏତେ ଗୁରୁତ୍ୱ କାହିଁକି ଦେଉଛି ଗଣମାଧ୍ୟମ। ତେବେ ଏସଡିଏମ୍ଙ୍କ କଥାରୁ ଲାଗୁଛି ଏଠି ତଳୁ ତାଳିପା ଗୋଟିଏ ନାଉର ମଞ୍ଜି। ତେବେ ଏବେ ଦେଖିବାକୁ ବାକି ରହିଲା ଏ ଆୟୁଷ ଡାକ୍ତରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି ନା ନାହିଁ, ନା ଗଳା ବାଟ ଦେଇ ବିଭାଗୀୟଙ୍କୁ ଖସାଇ ଦିଆଯାଉଛି। ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣା। ଗାଁକୁ ରାସ୍ତା ନଥିବାରୁ ବାଟରେ ଫସି ରହିଲା ଆମ୍ବୁଲାନ୍ସ। ମହିଳାଙ୍କୁ ହିଡ଼ ରାସ୍ତାରେ ଆମ୍ବୁଲାନ୍ସ ପାଖକୁ ନେବା ବାଟରେ ଶିଶୁକୁ ପ୍ରସବ ଦେଲେ ମହିଳା ଏବଂ ସେହି ବାଟରେ ହିଁ ଶିଶୁଟିର ମୃତ୍ୟୁ ଘଟିଲା। ଏଭଳି ଏକ ଦୁଃଖଦନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ବ୍ଲକ କଳାମାଟିଆ ପଞ୍ଚାୟତ ଜୋରକୂଳ ଗାଁର ଦଳିତ ସାହିରେ। ତେବେ ଦେଶ ସ୍ୱାଧୀନର 74 ବର୍ଷ ପୂରିଗଲେ ବି ଜୋରକୂଳ ଗାଁର ଦଳିତ ସାହିକୁ ରାସ୍ତାଟିଏ ନାହିଁ। ଫଳରେ ଏଠାକାର ଲୋକଙ୍କ ପାଇଁ ରୋଗୀ ସେବା ବା ଆମ୍ବୁଲାନ୍ସ ସେବା ଫେଲ୍ ମାରିଛି। ଏ ଗାଁରେ ଏମିତି ଏକାଧିକ ଘଟଣା ଦେଖିବାକୁ ମିଳିଛି। ଗାଁକୁ ସ୍ଥାୟୀ ରାସ୍ତା ବ୍ୟବସ୍ଥା କରିବା ସହିତ ପୀଡ଼ିତା ମହିଳାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଅସୁବିଧା ହେଉଛି, ଘର ଆମ ଛକ କତିରୁ ଘର ହେଉଛି ବହୁତ ଦୂର ବାଟ, ତ ଆମ୍ବୁଲାନ୍ସ ପଶିପାରୁନାହିଁ କି କୌଣସି ଗୋଟେ ହଠାତ୍ ଗୋଟେ କିଛି କେସ୍ ହେଲେ ଗୋଟେ ଗାଡ଼ି ଘୋଡ଼ା ପଶିପାରୁନି। ଯେହେତୁ ମୋ ସ୍ତ୍ରୀର ଗୋଟେ ପ୍ରେଗନେଣ୍ଟ ଥିଲା, ମୋ ସ୍ତ୍ରୀର ପୁଣି ପେନ୍ ଫେନ୍ ହେଲା, ଯେହେତୁ ଆମେ ଆଣିବା ପାଇଁ ତ ଗାଡ଼ି ଘୋଡ଼ା କିଛି ଚାଲୁନି ନା, ଆମେ ଷ୍ଟ୍ରେଚରରେ ନେଇକି ଆସିଥିଲୁ। ସେଥିପାଇଁ ସେ ହିର ଉପରେ ପିଲାଟା ଜନ୍ମ ହେଇକି ପଡ଼ି ମରିଗଲା। ଆଉ
ବର୍ତ୍ତମାନ ଷ୍ଟିଲ୍ ବାର୍ଥ ହେଇଥିଲା, ପିଲାଟା ମରିଯାଇଥିଲା। ତ ଆସିଥିଲେ ସେ, ଏବେ ପହଞ୍ଚଛନ୍ତି। ଆମେ ତାଙ୍କୁ ଟ୍ରିଟମେଣ୍ଟ ଦେଉଛୁ। ସିମ୍ପଟୋମାଟିକ୍ କ'ଣ ବ୍ଲିଡ଼ିଂ ଫ୍ଲିଡ଼ିଂ ହେଇଛି କି କ'ଣ ହେଇଛି, ଇଞ୍ଜେକ୍ସନ୍ ମେଡ଼ିସିନ ଦିଆହେଇଛି, ଚେକଅପ୍ରେ ରଖାହେଇଛି, ଅବଜରଭେସନ୍। କାଳେ କିଛି ଫ୍ୟୁଚର୍ ରିଆକ୍ସନ୍ ଅଧିକା ହେଲେ ଆମେ ତାଙ୍କୁ ଟାଉନ୍ ପଠେଇବୁ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. ଗତ 19 ତାରିଖରେ ବରୀ ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ବିଜେଡି ଦଳର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଉକ୍ତ ମିଶ୍ରଣ ପର୍ବରେ ଦଳୀୟ କର୍ମୀ, ଶତାଧିକ କର୍ମୀ ଓ ସାଧାରଣ ଲୋକଙ୍କ ଉପସ୍ଥିତିରେ ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷା ଭାରତୀ ବେହେରାଙ୍କୁ ଅଶ୍ଳୀଳ ମନ୍ତବ୍ୟ ଦେଇଥିଲେ। ଏହା ସହିତ ତାଙ୍କ ସ୍ୱାମୀ ଦେବେନ୍ଦ୍ର ଦାସ ତାଙ୍କୁ ଏକ ଘାଟିଆର ସ୍ତ୍ରୀ ବୋଲି କହିଥିଲେ। ଆଜି ଏନେଇ ଶ୍ରୀମତୀ ବେହେରା ବରୀ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ତାଙ୍କ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ଏହାର ତୀବ୍ର ବିରୋଧ କରିଛନ୍ତି। ତେବେ ଭାରତୀ ବେହେରା ବିଧାୟିକାଙ୍କ ନାମରେ ଏକ ମାମଲା ରୁଜୁ କରିଛନ୍ତି। ତେବେ ଅଭିଯୋଗ ଅନୁସାରେ ବିଧାୟିକାର ସ୍ୱାମୀ ଦେବେନ୍ଦ୍ର ଦାସ ତାଙ୍କୁ ଜଣେ ଘାଟିଆର ସ୍ତ୍ରୀ ମଧୁସୂଦନପୁର ଆସି ଏଠାରେ ରହିଛନ୍ତି ଏବଂ ଚରିତ୍ର ବିଷୟରେ ପରୋକ୍ଷ ଭାବରେ ଆକ୍ଷେପ କରିଛନ୍ତି। ସେଭଳି ଭାବରେ ବିଧାୟିକା ତାଙ୍କୁ ବେଶ୍ୟା କହିବା ସହିତ ଏଠାରୁ ତୁରନ୍ତ ବିତାଡ଼ିତ କରିବା ପାଇଁ ଧମକ ଦେଇଥିଲେ। ଏଥିସହ ବରୀ ଜନସାଧାରଣଙ୍କୁ ଉସ୍କାଇବା ଅଭିଯୋଗ ହୋଇଛି। ତେବେ ଭାରତୀ ବେହେରାଙ୍କ କହିବା ଅନୁଯାୟୀ ମୋତେ ସେ ଯେଉଁଭଳି ଭାବେ ଅଶ୍ଳୀଳ ଓ ଅଭଦ୍ର ଭାଷା ପ୍ରୟୋଗ କରିଛନ୍ତି, କୌଣସି ମହିଳା ଜଣେ ମହିଳାଙ୍କୁ ଏଭଳି ମନ୍ତବ୍ୟ ଦେଇଥିବା ନଜିର ନାହିଁ। କିନ୍ତୁ ସ୍ୱାଧୀନତା ସଂଗ୍ରାମର ପୀଠ ପବିତ୍ର ବରିମାଟିର ବିଧାୟିକା ହୋଇ ସେ ଅନ୍ୟ ଜଣେ ମହିଳାଙ୍କୁ ବେଶୀ ଆକ୍ଷେପ କରିବା କେତେ ଯୁକ୍ତିସଙ୍ଗତ? ତେବେ ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନ୍ୟାୟ ପ୍ରଦାନ କରିବ ବୋଲି ମୁଁ ଦୃଢ଼ ଆଶାବାଦୀ। ଏ ବିଷୟରେ ନ୍ୟାୟ ପାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି। ସେ କେବଳ ମୋତେ ବେଶ୍ୟା କହିନାହାନ୍ତି, ଏହା ବରୀର ମା, ମାଉସୀ, ଭଉଣୀଙ୍କ ସମ୍ମାନ ପ୍ରତି କୁଠାରଘାତ କରିଛି। ତେବେ ଥାନାରେ ଏନେଇ ମୁଁ ମାମଲା କରିଛି। ତୁରନ୍ତ ନ୍ୟାୟ ନ ପାଇଲେ ଏସ୍ପିଙ୍କ ଠାରୁ ଆରମ୍ଭ କରି ଡିଜି ପୋଲିସ, ଗୃହ ସଚିବ, ମହିଳା କମିଶନ ଅଧ୍ୟକ୍ଷା, ମାନ୍ୟବର ବାଚସ୍ପତି ଓ ମହାମହିମ ରାଜ୍ୟପାଳଙ୍କ ନିକଟରେ ଅଭିଯୋଗ କରି ନ୍ୟାୟ ମାଗିବି।
ଆମର ଏଠି ରାଜୀବ ଭବନରେ ଗୋଟେ ସଭା ଡାକିଥିଲେ ବିଧାୟକ। ସେ ସଭାରେ ସେ ମୋତେ ଆକ୍ଷେପ କରିକି ତାଙ୍କ ସ୍ୱାମୀ ବିଧାୟକ ବହୁତ ଅଭଦ୍ର ଭାଷାରେ ସେ ମୋତେ ଗାଳିଗୁଲଜ କରିଥିଲେ। ତାପରେ ମଧ୍ୟ ସେ ମୋତେ ବେଶ୍ୟାର ଆଖ୍ୟା ବି ଦେଇଥିଲେ। ସେ କ'ଣ ପାଇଁ ସେ ମୋତେ ଏକଥା କହିଲେ, ମୁଁ ଭିଜୁଆଲରେ ଦେଖିବାକୁ ଯେତେବେଳେ ପାଇଲି ମୋତେ ବହୁତ କଷ୍ଟ ହୋଇଥିଲା। କାହିଁକିନା ଯେତେବେଳେ ବିଜୁ ଜନତା ଦଳରେ ମୁଁ 20 ବର୍ଷ କାମ କରିଥିଲି, ତାର ଫଳ ବୋଧେ ମୁଁ ଭାବୁଛି ମୋତେ ମିଳିଛି। କାହିଁକି ନା ମୁଁ 20 ବର୍ଷ ମୁଁ ରହି କାମ ଯେତେବେଳେ କରିଥିଲି, ମୋତେ ତାର ଫଳ ଆଜି ବିଧାୟକ ମୋତେ ବେଶ୍ୟାର ଆଖ୍ୟା ଦେଇଛନ୍ତି।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. ସଂସ୍କାରିତ ସମାଜ ସଂଗଠନ ସାହିତ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଓ ସାହିତ୍ୟ ସମାଜକୁ ଦିଗଦର୍ଶନ ଦେଇଥିବା ବୋଲି ସମ୍ପର୍କ ସାହିତ୍ୟ ସଂସଦର 17ତମ 99 ବାର୍ଷିକ ଉତ୍ସବରେ ବିଶିଷ୍ଟ କବି, ପ୍ରତିଷ୍ଠିତ ସାହିତ୍ୟିକମାନେ ମତବ୍ୟକ୍ତ କରିଥିଲେ। ପବିତ୍ର ନୂଆଖାଇ ପର୍ବରେ ପ୍ରସିଦ୍ଧ ଶୈବପୀଠ ଚାଟେଶ୍ୱର ମହାଦେବଙ୍କ ପୀଠ ପରିସରରେ ସଂସଦର କାର୍ଯ୍ୟକାରୀ ସଭାପତି ଗୀତାକବି ପ୍ରଫୁଲ୍ଲ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଳିଙ୍ଗ ସାହିତ୍ୟ ଏକାଡେମୀର ସଭାପତି ଡକ୍ଟର ପୂର୍ଣ୍ଣଚନ୍ଦ୍ର ଓଝା, ମୁଖ୍ୟ ବକ୍ତା ଭାବେ କବି ବିଷ୍ଣୁଚରଣ ମିଶ୍ର, ସମ୍ମାନିତ ଅତିଥି ଭାବେ ରାଷ୍ଟ୍ରବାର୍ତ୍ତାର ସମ୍ପାଦକ ଅମିତାଭ ସାହୁ, ସମାଜସେବୀ ସୁଧୀର କୁମାର ପ୍ରଧାନ, ଡକ୍ଟର ସୁଶାନ୍ତ କୁମାର ପାଢ଼ୀ, ସଂଗଠକ ଉମେଶ ଚନ୍ଦ୍ର ସାହୁ, ସୁବେଶ ରଞ୍ଜନ ପରିଡ଼ା, କବି ହରକୃଷ୍ଣ ଷଡ଼ଙ୍ଗୀ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ସଂସଦର ସଭାପତି ତୁଷାରକାନ୍ତ ମହାନ୍ତି ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ସମ୍ପାଦକ କବି ଚନ୍ଦ୍ରମଣି ଭୂୟାଁ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଧନ୍ୟବାଦ ପ୍ରଦାନ କରିଥିଲେ। ସେପ୍ଟେମ୍ବର ମାସରେ ବର୍ଷା ଆଶାର କବିତା ପାଠୋତ୍ସବ ହେବ ବୋଲି ସଂସଦ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ତେବେ କାର୍ଯ୍ୟକ୍ରମକୁ କ୍ଷୀରଚନ୍ଦ୍ର ପରିଡ଼ା, ସୌମ୍ୟରଞ୍ଜନ ଭୂୟାଁ ପରିଚାଳନା କରିଥିବା ବେଳେ ସୂର୍ଯ୍ୟକାନ୍ତ ପଣ୍ଡା, ଲକ୍ଷ୍ମୀଧର ବେହେରା, ସୁନୀଲ କୁମାର ଦତ୍ତ, ଅରବିନ୍ଦ ପଣ୍ଡା, ନରହରି ଦାସ ପ୍ରମୁଖ ଯୋଗ ଦେଇଥିଲେ। ତେବେ କାର୍ଯ୍ୟକ୍ରମରେ ସାମାଜିକ ଦୂରତା ପାଳନ କରାଯାଇ ଅନୁଷ୍ଠିତ ହୋଇଯାଇଥିଲା। ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. Sundargarh ଜିଲ୍ଲା ଲହୁଣୀପଡ଼ା ବ୍ଲକର ବରସୁଆ ଅଞ୍ଚଳ। ଏହି ଅଞ୍ଚଳରୁ ଦୈନିକ ହଜାର ହଜାର ସଂଖ୍ୟାରେ ଟ୍ରକ୍ ଲୁହା ପଥର ବୋଝେଇ କରି ବିଭିନ୍ନ ସାଇଡିଂକୁ ଯାଇଥାନ୍ତି। ବରସୁଆ ବିଶ୍ରା ମୁଣ୍ଡା ଛକଠାରୁ ବାଙ୍କା ବଜାର ପର୍ଯ୍ୟନ୍ତ PWD ରାସ୍ତା ବିପର୍ଯ୍ୟୟ ହୋଇପଡ଼ିଥିବା ବେଳେ ଏନେଇ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ PWD ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ। ତେବେ ଯାହାଫଳରେ ଆଜି ବରସୁଆ ଗ୍ରାମ କମିଟି ତରଫରୁ ଶହ ଶହ ଲୋକ ରାସ୍ତା ଅବରୋଧ କରିବା ସହ ଯେପର୍ଯ୍ୟନ୍ତ ନୂଆ ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ଲିଖିତ ଭାବରେ ପ୍ରତିଶ୍ରୁତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ମତ ଦେଇଛନ୍ତି। ତେବେ ଏପଟେ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଥିଲେ, ନୂଆ ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ତେବେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia. Mayurbhanj ଜିଲ୍ଲା ବିଶୋଇ ବ୍ଲକରେ ଆଜି ଆମରଣ ଅନଶନରେ ବିଶୋଇ ୟୁଥ୍ ମାସ ସହିତ ବିଶୋଇ ବ୍ଲକକୁ ଲାଗିଥିବା ପ୍ରତ୍ୟେକ ଗ୍ରାମର ଗ୍ରାମବାସୀମାନେ ମଧ୍ୟ ଯୋଗ ଦେଇଛନ୍ତି। ବିଶୋଇ ବ୍ଲକ ଛକ ଜାତୀୟ ରାଜପଥ ଉପରେ ଏକ ଗୋଳା ପୋଲର ଆବଶ୍ୟକ ରହିଥିବା ବେଳେ NH କର୍ତ୍ତୃପକ୍ଷ ସେଠାରେ ଗୋଳା ପୋଲ ବା ଓଭରବ୍ରିଜ ନିର୍ମାଣ ନ କରିବାରୁ ଜନସାଧାରଣ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ବ୍ଲକ ଛକ ଜାତୀୟ ରାଜପଥକୁ ଲାଗି ଟ୍ରେଜେରୀ ଅଫିସ, ବାଳିକା ଉଚ୍ଚ ବିଦ୍ୟାଳୟ, ଶିଶୁ ମନ୍ଦିର, ବିଶୋଇ ଉଚ୍ଚ ବିଦ୍ୟାଳୟ, ତହସିଲ କାର୍ଯ୍ୟାଳୟ ସମେତ ବ୍ଲକ ଅଞ୍ଚଳର ସମସ୍ତ ମୁଖ୍ୟ ଅଫିସ ଅବସ୍ଥିତ ରହିଛି। ଏହିସବୁକୁ କେନ୍ଦ୍ର କରି ପୂର୍ବରୁ ବିଶୋଇ ଗ୍ରାମବାସୀ ବୃନ୍ଦ ରାସ୍ତା ଅବରୋଧ କରିଥିଲେ। ତେବେ ରାସ୍ତା ଅବରୋଧ ଶୁଣି ନିଜେ ମୟୂରଭଞ୍ଜ ଲୋକସଭା ସାଂସଦ ମାନ୍ୟବର ବିଶେଶ୍ୱର ଟୁଡୁ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାଇଥିଲେ ଏବଂ 2020 ମସିହା ଜାନୁଆରୀ ମାସ ସୁଦ୍ଧା ଗୋଳାପୋଲର କାମ ଆରମ୍ଭ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଆଜି ଯାଏ ଗୋଳାପୋଲର କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଯାହାଫଳରେ ଆଜି ୟୁଥ୍ ମାସ୍ ଦେବବ୍ରତ ସିଂଙ୍କ ନେତୃତ୍ୱରେ ଗ୍ରାମବାସୀ ବୃନ୍ଦ ଆମରଣ ଅନଶନରେ ବସିବା ପାଇଁ ବାଧ୍ୟ ହୋଇଛନ୍ତି।
50 ନମ୍ବର ଜାତୀୟ ରାଜପଥ ଜାତୀୟ ରାଜପଥ ନୁହେଁ, ଏ ହେଉଛି ଗୋଟେ ମରଣ ଯନ୍ତା ପାଲଟି ଯାଇଛି। ଏଠି ଲୋକେ ହଜାର ହଜାର ଲୋକ ପ୍ରତ୍ୟେକ ବର୍ଷ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ଯେଉଁଥିପାଇଁ ଆମେ ସରକାରଙ୍କୁ ନିବେଦନ କରି କରି ଏବେ ଯାଇ ଥକିଗଲୁନି। ଯଦି ମାନ୍ୟବର ସାଂସଦ ଏଥିପାଇଁ ପ୍ରତିଶ୍ରୁତି ଦେଇଥିଲେ ଆଉ ସହଯୋଗ କରି ଏପ୍ରୁଭାଲ ମଧ୍ୟ କରେଇଥିଲେ, ଏପ୍ରୁଭାଲ ମିଳିବା ସତ୍ତ୍ୱେ ମଧ୍ୟ ଜାନୁଆରୀ ମାସରେ କାର୍ଯ୍ୟ ଆରମ୍ଭ ହେବା କଥା, କିନ୍ତୁ ଏବେ ଯାଇ କାର୍ଯ୍ୟ କୌଣସି ଆରମ୍ଭ ହେଇନି। ଏ ଆମେ ବୁଝିପାରୁନି, ଏ L&T ବାଲାର ଅପାରଗତା ନା ଏଠି କିଛି ରାଜନୈତିକ ଷଡ଼ଯନ୍ତ୍ର ଚାଲିଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. 3 ମାସର ଦରମା ବାବଦକୁ ଅଗ୍ରିମ 10,000 ଟଙ୍କା ଲାଞ୍ଚ ଦିଅ, ନଚେତ୍ ବିଲ୍ ପାସ୍ କରିବାରେ ସମସ୍ୟା ହେବ। ଗୋଟିଏ କି ଦୁଇଟି ନୁହଁ, ଏମିତି ଅନେକ ଅଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିବା ଫରିଦା ପରବିନଙ୍କ ଲାଞ୍ଚ ମାଗିବା ଅଡିଓ ଏବେ ଫୋନ୍ରୁ ଫୋନ୍ ଘୁରି ବୁଲୁଛି। ଭାଗୁଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ମଲ୍ଲିକ ଲକଡାଉନ ପାଇଁ ନିଜ ଜିଲ୍ଲାରେ ରହିଯାଇଥିବା ବେଳେ ତାଙ୍କ 3 ମାସର ଦରମା ବାବଦକୁ ଆକାଉଣ୍ଟାଣ୍ଟ ମ୍ୟାଡାମ ଜଣକ 10,000 ଟଙ୍କା ଲାଞ୍ଚ ମାଗୁଛନ୍ତି। ସେହିପରି ମେଟର୍ନିଟି ଲିଭ୍ ବାବଦକୁ ମଧ୍ୟ ବିଲ୍ ପାସ୍ କରାଇ ଦେବା କହି ଉତ୍କୋଚ ମାଗୁଥିବା କଥା ଏହି ଅଡିଓରେ ଉଲ୍ଲେଖ ରହିଛି। ଖାଲି ଏ ଶିକ୍ଷୟିତ୍ରୀ ଜଣ ନୁହନ୍ତି, ମଧ୍ୟାହ୍ନ ଭୋଜନ ବିଲ୍ ବାବଦକୁ କ୍ଲିୟରାନ୍ସ କରିଦେବି କହି ଆକାଉଣ୍ଟାଣ୍ଟ ମ୍ୟାଡାମ ଜଣକ ଟଙ୍କା ମାଗିଥିବା କୁହାଯାଉଛି। ତେବେ ଏହି ଘଟଣାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ସମ୍ପୃକ୍ତ ଆକାଉଣ୍ଟାଣ୍ଟ। ଏହି ଅଡିଓ ସୋସିଆଲ ମିଡିଆରେ ଘୁରିବା ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି ଜିଲ୍ଲା ଶିକ୍ଷା ବିଭାଗ। ଆଜି ଦୁଇ ପକ୍ଷଙ୍କୁ କୋଲନରା ବିଓଙ୍କ କାର୍ଯ୍ୟାଳୟକୁ ଡାକି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାର ତନ୍ନ ତନ୍ନ କରି ଯାଞ୍ଚ କରାଯିବା ପରେ ଏନେଇ ଜିଲ୍ଲା ଶିକ୍ଷା ବିଭାଗକୁ ରିପୋର୍ଟ ଦିଆଯିବ ବୋଲି ବିଓ କହିଛନ୍ତି। ତେବେ କରୋନାକୁ ନେଇ ଲକଡାଉନ ଚାଲିଥିବା ବେଳେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ବାହାର ଜିଲ୍ଲାରେ ରହିଯାଇଥିଲେ। ଆଉ ଏହାର ସୁଯୋଗ ନେଇ କର୍ମଚାରୀମାନଙ୍କୁ ଲାଞ୍ଚ ମଗାଯାଉଥିବା ଅଭିଯୋଗ ହୋଇଛି।
ଆକ୍ଚୁଆଲି ମ୍ୟାଟର୍ନିଟି ଲିଭ୍ରେ ମୁଁ ରହିଯାଇଥିଲି। ଏପ୍ରିଲ 18ରେ ଜଏନ୍ ହେବାର ଥିଲା, ମୁଁ ଜଏନ୍ କରିପାରିନଥିଲି ଲକଡାଉନ୍ ସଟ୍ଡାଉନ୍ ପାଇଁ। ତ ସେଥିପାଇଁ ମୁଁ ରହିଯାଇଥିଲି ଘରେ। ଟିକେ ଯେମିତି ପରିସ୍ଥିତି ଟିକେ ଇଏ ହେଲା, ମୁଁ ଛୋଟ ଛୁଆକୁ ଧରିକି ଆସିଲି। ତ ମୋ ଦରମା 3 ମାସର ହେଇନଥିଲା। ମୁଁ ବିଓ ଅଫିସ୍ 2-3 ଥର ଆସିଥିଲି। ବିଓ ସାର୍ଙ୍କୁ କହିଥିଲି, ସାର୍, ମୋ ସାଲାରୀଟା ହେଇନି, ଆପଣ ଟିକେ କରିଦିଅନ୍ତୁ। ସେ କହିଲେ, ଆପଣ ଯାଆନ୍ତୁ, ଆମେ କରିଦେବୁ। ତ ତାପରେ ସେ ମ୍ୟାଡ଼ାମ୍ ମୋ ହଜବେଣ୍ଡକୁ ଫୋନ୍ କରିକି 2 ଥର ଡାକିଛନ୍ତି। ମୁଁ ମ୍ୟାଡ଼ାମ୍କୁ କହିଥିଲୁ, ସେ କିନ୍ତୁ କହିଲେ ନାଇଁ। ଫାଷ୍ଟ କହିଲେ କି ଗୋଟେ ମାସର ଦରମା ନଦେଲେ ଆମେ କରିବୁନି। ତାପରେ ତାଙ୍କ ଗୁଗୁଲ୍ ପେରେ ତାଙ୍କ ନମ୍ବର ଲେଖିକି ଦେଲେ, କାଗଜରେ, ଗୋଟେ କାଗଜରେ ତାଙ୍କ ନମ୍ବର ଆଉ ଗୁଗୁଲ୍ ପେ ନମ୍ବରଟା ଲେଖିକି ଦେଲେ। ସେଠୁ ମୋ ହଜବେଣ୍ଡ ଯାଉଛନ୍ତି, ତାଙ୍କୁ ଫୋନ୍ କଲେ, ନାଇଁ, ଗୋଟେ ମାସର ନାହିଁ, ଆମକୁ 10,000 ଟଙ୍କା ଦେବାର ଅଛି।
ସେ କ'ଣ କଲେ କି ହ୍ୱାଟ୍ସଆପ୍ରେ ତାଙ୍କର ସ୍କାନ୍ ଜଏନିଂ ବୋଲିକି ଲେଖିଦେଇଛନ୍ତି। ତାଙ୍କର HM ସାଙ୍ଗରେ ସେ ଆସିନାହାନ୍ତି, ସେ ଯାଜପୁରରେ ହିଁ ଥିଲେ ସେ ମ୍ୟାଡ଼ାମ୍। ଏପଟେ ଟୋଟାଲ୍ ସେ ଆସିନଥିଲେ କି ସ୍କୁଲ ଜଏନିଂ କିଛି ନାହିଁ ତାଙ୍କର। ସେ ବିଷୟରେ, ଡକୁମେଣ୍ଟ ବିଷୟରେ ତାଙ୍କୁ ପଚାରିଲା ବେଳକୁ ସେ ଓଲଟା ମୋ ଉପରେ ମୋତେ ଏମିତି କରିକି ଫସେଇ ଦେଇଛନ୍ତି। ମତଲବ ମୁଁ ତାଙ୍କୁ କିଛି କହିନି ଏ ବିଷୟରେ।
ସାର୍, ଏନକ୍ୱାରି କରୁ ସାର୍। ମ୍ୟାଡ଼ାମ୍ କାଲି ଡାକିଥିଲେ, DPC madam. ସେ ଅଡ଼ିଓଟା ଶୁଣେଇଲେ। ମୁଁ ବି ବହୁତ ମାନେ ଦୁଃଖିତ, ଦୁଃଖ ମାନେ ଫିଲ୍ କଲି। କିନ୍ତୁ ମ୍ୟାଡ଼ାମଙ୍କର ଇନଷ୍ଟ୍ରକ୍ସନ୍ ଅଛି, ଆଜି ଟିକେ ଉଭୟ ପାର୍ଟିକି ବି ଆମେ ଇନକ୍ୱାରି ଟିକେ କରିକି ତ ତାଙ୍କର ରିପୋର୍ଟଟା ଆମେ ସବମିଟ୍ କରିଦେବୁ, ଆମର ବି ସହିତ ସବମିଟ୍ କରିଦେବୁ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲା ନେମାଳ ଥାନା ଅଧୀନସ୍ଥ ଶାନ୍ତପୁର ଗ୍ରାମ ପଞ୍ଚାୟତ ଜଳଦିଆ ଗ୍ରାମ ଚିତ୍ରୋତ୍ପଳା ନଦୀବନ୍ଧ ନିକଟରେ ଆଜି ଏକ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ତେବେ ମୃତଦେହଟି କେମିତି ଆସିଲା, ଏନେଇ ସ୍ଥାନୀୟ ଅଞ୍ଚଳରେ ସନ୍ଦେହ ସୃଷ୍ଟି ହୋଇଛି। କେହି ଦୁର୍ବୃତ୍ତ ମାରି ଫିଙ୍ଗି ଦେଉଥିବା ସନ୍ଦେହ କରାଯିବା ସହ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ନେମାଳ ଥାନା ଅଧିକାରୀ ପହଞ୍ଚି ତଦନ୍ତ କରିବା ସହ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଛନ୍ତି। ତେବେ ସୂଚନା ମୁତାବକ, କିଛିଦିନ ତଳେ କିଶୋରନଗର ଥାନା ଅଧୀନ ମହାନଦୀ ବନ୍ଧ ସୋଗୋଲ ଗ୍ରାମ ନିକଟରେ ମଧ୍ୟ ଏମିତି ଏକ ମୃତଦେହ ପଡ଼ିଥିବା ବେଳେ ଆଜି ନେମାଳ ଥାନା ଚିତ୍ରୋତ୍ପଳା ନଦୀ ବନ୍ଧ ନିକଟରେ ମୃତଦେହ ପଡ଼ିଛି। ଦିନକୁ ଦିନ ସ୍ଥାନୀୟ ଅଞ୍ଚଳରେ ଏମିତି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ପୋଲିସ ପ୍ରଶାସନ କରୁଛି କ'ଣ? ତେବେ ଆଗାମୀ ଦିନରେ ତଦନ୍ତ ପ୍ରକ୍ରିୟା କିଭଳି ହେଉଛି, ତାହା ଦେଖିବାକୁ ବାକି ରହିଲା। ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. ବାଲି ମାଫିଆମାନଙ୍କ ସହ ଥାନା ଅଧିକାରୀଙ୍କ ବାର୍ତ୍ତାଳାପର ଅଡିଓ ରେକର୍ଡ ଭାଇରାଲ ଘଟଣା ମହଙ୍ଗା ପଡ଼ିଲା ଭଣ୍ଡାରୀ ପୋଖରୀ ଥାନା ଅଧିକାରୀଙ୍କୁ। ଶେଷରେ ଭଦ୍ରକ ଏସ୍ପି ବଦଳି କଲେ ଥାନା ଅଧିକାରୀଙ୍କୁ। ଥାନା ଅଧିକାରୀ ଜଣକ ହେଉଛନ୍ତି ସନାତନ ସାହୁ। ବାଲି ମାଫିଆଙ୍କ ସହ ଫୋନରେ ବାର୍ତ୍ତାଳାପ ଅଡିଓରେ ଭଣ୍ଡାରୀ ପୋଖରୀ ଥାନା ଅଧିକାରୀଙ୍କ ସ୍ୱର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଚୋରା ବାଲି ଉଠାଣ ଓ ପରିବହନ କରୁଥିବା ମାଫିଆଙ୍କ ସହ ଫୋନରେ ନିଜେ ଥାନା ଅଧିକାରୀ କଥାବାର୍ତ୍ତା ହେଉଥିବାର ଏକ ଅଡିଓରୁ ଜଣାପଡ଼ିଛି। ତେବେ ପ୍ରତ୍ୟେକ ଦିନ ବୈତରଣୀର ବାଲି ପୋଖରୀ ନଦୀ ପଠାରୁ ବେଆଇନ ଭାବେ ବାଲି ଖନନ ହେଉଛି। ଟନ୍ ଟନ୍ ବାଲି ତାଡ଼ି ଚୋରାରେ ବିକ୍ରି କରି ମାଲାମାଲ ହେଉଛନ୍ତି ବାଲି ମାଫିଆ। ଫଳରେ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହାନି ହେବା ସହ ନଦୀ ପଠା ମଧ୍ୟ ଖାଇଗଲାଣି। ଏପରି ସ୍ଥଳେ ବାଲି ମାଫିଆଙ୍କ ସହିତ ଥାନା ଅଧିକାରୀଙ୍କ ଅଡିଓ ଭାଇରାଲ ହେବା ପୋଲିସକୁ ଅଡୁଆରେ ପକାଇଥିଲା। ଶେଷରେ ଭଦ୍ରକ ଏସ୍ପି ଥାନାଧିକାରୀ ସନାତନ ସାହୁଙ୍କୁ ବଦଳି କରିଛନ୍ତି ଜିଲ୍ଲା ପୋଲିସ ମୁଖ୍ୟାଳୟକୁ। ସେହିପରି ଏ ଘଟଣାର ତଦନ୍ତ ପାଇଁ ଧାମନଗର ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଭଦ୍ରକ ଏସ୍ପି ରାଜେଶ ପଣ୍ଡିତ। ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବେଣ୍ଟୋ ଛକ ନିକଟରେ ବାଇକ୍ ଦୁର୍ଘଟଣାରେ ବାପ ମୃତ, ପୁଅ ଗୁରୁତର। ତେବେ ମୃତକ ଜଣକ ହେଉଛନ୍ତି ଚାନ୍ଦପୁର ଥାନା କନ୍ଧ ନୟାଗଡ଼ ଗ୍ରାମର ସଂଗ୍ରାମ କେଶରୀ ଦାସ।
ତେବେ ବାପା ସଂଗ୍ରାମ କେଶରୀ ଓ ପୁତ୍ର ପ୍ରତ୍ୟୁଷ ଦାସ ବାଇକ୍ରେ ଘରକୁ ଫେରୁଥିବା ସମୟରେ ରାସ୍ତା ମଝି ଡିଭାଇଡର ମଧ୍ୟକୁ ହଠାତ୍ ଏକ ଗାଈ ଆସିଯିବାରୁ ବାଇକ୍ଟି ଭାରସାମ୍ୟ ହରାଇଥିଲା। ଫଳରେ ବାପା ଓ ପୁଅ ଉଭୟ ବାଇକ୍ ସହ ଛିଟକି ପଡ଼ିଥିଲେ। ତେବେ ଗୁରୁତର ଅବସ୍ଥାରେ ବାପା ପୁଅଙ୍କୁ ସ୍ଥାନୀୟ ଲୋକେ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ସଂଗ୍ରାମ କେଶରୀଙ୍କ ମୃତ୍ୟୁ ହୋଇଥିଲା। ତେବେ ପୁଅର ଅବସ୍ଥା ଭଲ ଥିବା ଜଣାପଡ଼ିଛି। ତେବେ ଚାନ୍ଦପୁର ପୋଲିସ ମୃତଦେହ ଜବତ କରିବା ସହ ବାଇକ୍ଟି ଜବତ କରି ତଦନ୍ତ ଚଳାଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
Bulletin ଶେଷରେ ନଜର ପକାନେବା ହେଡଲାଇନ୍ସ ଉପରେ।
ଗ୍ରାମୀଣ ଅର୍ଥନୀତିର ପୁନରୁଦ୍ଧାର ପାଇଁ ଘୋଷଣା ହେଲା ପ୍ୟାକେଜ। ଗରିବ, ଅତି ଗରିବ, ପ୍ରବାସୀ ଫେରନ୍ତାଙ୍କ ନିମନ୍ତେ 4ଟି ସ୍ୱତନ୍ତ୍ର ପ୍ୟାକେଜକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ଦୁର୍ଗା ପୂଜା ପାଇଁ ହାଇକୋର୍ଟରେ ଆବେଦନ। ଦୀର୍ଘ ଦିନର ପରମ୍ପରାକୁ ନ ଭାଙ୍ଗିବା ପାଇଁ କୋର୍ଟରେ ଆବେଦନ କଲା କଟକ ବାଲୁ ବଜାର ପୂଜା କମିଟି। କଟକଣା ଭିତରେ ପୂଜା କରିବାକୁ ଅନୁମତି ଦେବାକୁ ନିବେଦନ। ସାରା ବିଶ୍ୱକୁ ମାଡି ଆସୁଛି ଆଉ ଏକ ବିପଦ। ଆସନ୍ତା ନଭେମ୍ବର 2ରେ ପୃଥିବୀ ଆଡ଼କୁ ଆସୁଥିବା ଏକ ଗ୍ରହାଣୁପୁଞ୍ଜ ପୃଥିବୀ ଦେହରେ ଧକ୍କା ହେବାର ଆଶଙ୍କା। ଏନେଇ ପୂର୍ବାନୁମାନ କଲା ଆମେରିକା ମହାକାଶ ଗବେଷଣାକାରୀ ସଂସ୍ଥା ନାସା। ସ୍ୱାଧୀନତାର 74 ବର୍ଷ ପରେ ବି ସରକାରୀ ଯୋଜନାର ବହୁ ଦୂରରେ ରାଜକନିକା ବ୍ଲକର ଗଙ୍ଗାଧର ପ୍ରସାଦ ଡିହା ଗାଁ। ଗାଁଟି ଲଗାଣ ବର୍ଷରେ ଜଳବନ୍ଦୀ ହୋଇ ରହିଥିବା ବେଳେ ଯାତାୟାତ ପାଇଁ ସାହାରା ପାଲଟିଛି ଡଙ୍ଗା। ନା ପହଞ୍ଚିଛି ସ୍ୱାସ୍ଥ୍ୟସେବା, ନା ଅଛି ଉତ୍ତମ ଶିକ୍ଷା ପାଇଁ ସ୍କୁଲ। ରୋଗୀଙ୍କୁ not for sale medicine ଦେଇ ହରଡ଼ଘଣାରେ ଆୟୁଷ ଡାକ୍ତରାଣୀ ସବିତା କର। ଦୀର୍ଘ 12 ବର୍ଷ ଭଦ୍ରେଶ୍ୱର ଡାକ୍ତରଖାନାରେ ରହିବା ମଧ୍ୟରେ ଆସିଲାଣି ବାରମ୍ବାର ଅନେକ ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ନିଆ ନଯିବା ଯୋଗୁଁ ବାରମ୍ବାର ଅଘଟଣ ଘଟାଉଛନ୍ତି ଡାକ୍ତରାଣୀ। କାର୍ଯ୍ୟାନୁଷ୍ଠାନ ନେଇ ସ୍ପଷ୍ଟ କଲେ ମାହାଙ୍ଗା ମୁଖ୍ୟ ଚିକିତ୍ସାଧିକାରୀ। ବରୀ ବ୍ଲକ ଜୋରକୁଳ ଗାଁରେ ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର କରୁଣ ଚିତ୍ର। ଗାଁକୁ ରାସ୍ତା ନଥିବାରୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଅଧା ବାଟରେ ଶିଶୁକୁ ପ୍ରସବ କଲେ ମହିଳା। ଅସହ୍ୟ କଷ୍ଟ ଯୋଗୁଁ ଚାଲିଗଲା ନବଜାତ ଶିଶୁର ଜୀବନ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।